ଗତକାଲି ମାମାଲି ସେଠୀ ଅଭିଯୋଗ କରିଥିଲେ ମୈତ୍ରୀ ବିହାର ଥାନାରେ ଆସିକି, ତାଙ୍କ ସ୍ୱାମୀ ମନୋଜ ସେଠୀ, ଯିଏ ଜଣେ ପେଟି କଣ୍ଟ୍ରାକ୍ଟର ଭାବରେ କାମ କରନ୍ତି, ସେ ପରଦିନଠୁ ଘରୁ ନିଖୋଜ ଥିଲେ। ତା ବାବଦରେ ସେ ନିଖୋଜ ମାମଲା ମୈତ୍ରୀ ବିହାର ଥାନାରେ ଦାୟର କରିଥିଲେ। କିନ୍ତୁ ଗଲା କାଲି ସକାଳୁ ତାଙ୍କ ସ୍ୱାମୀଙ୍କ ମୋବାଇଲରୁ କିଛି ଅଜଣା ବ୍ୟକ୍ତି ଫୋନ କରି ତାଙ୍କୁ ଧମକ ଦେଇଥିଲେ, ତାଙ୍କ ସ୍ୱାମୀ ତାଙ୍କ କବ୍ଜାରେ ଅଛି ଓ 5 ଲକ୍ଷ ଟଙ୍କା ନଦେଲେ ତାଙ୍କୁ ହତ୍ୟା କରିବେ ବୋଲି ସେମାନେ ଧମକ ଦେଇଥିଲେ। ଏହି ଘଟଣା ସେ ଆସି ପୁଲିସ ଷ୍ଟେସନରେ ଦେଲା ପରେ ଆମେ ତାକୁ ତୁରନ୍ତ ଇନଭେଷ୍ଟିଗେସନ କରିଥିଲୁ। ଯେହେତୁ ଜଣେ ବ୍ୟକ୍ତିକୁ ମୁଣ୍ଡ ଜାମିନ ରଖି ତାଙ୍କୁ ଟଙ୍କା ଦାବି କରାଯାଉଥିଲା, ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା, ଯେଉଁଥିରେ ସ୍ପେଶାଲ ସ୍କ୍ୱାଡର ମୈତ୍ରୀ ବିହାର ପୁଲିସ ଟିମ୍ ମିଶି ତାକୁ କାର୍ଯ୍ୟ କରିଥିଲେ। ଆଉ ଗତକାଲି ତଦନ୍ତର ସବୁ ଦିଗକୁ ଆମେ ଅନୁଧ୍ୟାନ କଲା ପରେ ମନୋଜ ସେଠୀ, ଯିଏ ଅପହୃତ ହେଇଥିଲେ, ତାଙ୍କୁ ଗାଡ଼କଣର ଗୋଟେ ଘରେ ଯେତେବେଳେ ସେମାନେ ବନ୍ଦୀ କରି ରଖିଥିଲେ, ଘରେ ଲକ୍ ରଖିଥିଲେ, ତିନି ଜଣ ଅପହର୍ତ୍ତାଙ୍କ ସହିତ ତାଙ୍କୁ ଉଦ୍ଧାର କରାଯାଇଛି। ତିନି ଜଣ ଅପହର୍ତ୍ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯିବ। ଯିଏ ଅପହୃତ ଥିଲେ ମନୋଜ ସେଠୀ, ତାଙ୍କୁ ମେଡିକାଲ ଏକ୍ଜାମିନେସନ କରାଯାଇଛି ଓ ଏଇ କେସ୍ରେ ଆଉ କିଛି ବ୍ୟକ୍ତିଙ୍କର ବି ଇନଭଲଭମେଣ୍ଟର ଯାହା ଆମେ ଇନଭେଷ୍ଟିଗେସନ ଜାଣିପାରିଛୁ, ତାଙ୍କୁ ମଧ୍ୟ ଧରିବା ପାଇଁ ଆମର ଅଭିଯାନ ଜାରି ରହିଛି। ଯାହା ଆମେ ତଦନ୍ତରୁ ଜାଣିପାରିଛୁ, ଇଏ ଯେଉଁ ପେଟି କଣ୍ଟ୍ରାକ୍ଟର ଅଛନ୍ତି, ଇଏ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯାଇକରି କାମ କରନ୍ତି। ଯେଉଁ ଗାଁର ଇଏ, ତାଙ୍କର ଯେଉଁ ଯାତ୍ରା କୁମୁଡ଼ି ଗାଁ, ତାଙ୍କର ଜଗନ୍ନାଥ ପ୍ରସାଦ, ଗଞ୍ଜାମ ଜିଲ୍ଲାର। ତାଙ୍କର ଆଉ ଜଣେ ବନ୍ଧୁ ଥିଲେ, ଯିଏକି କେସ୍ରେ ମଧ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କର ନାଁ ହେଉଛି ସଞ୍ଜୟ। ସେ ତାଙ୍କୁ ଜାଣିଥିଲେ। ସେମାନେ ପରଦିନ ଯେତେବେଳକୁ ମନୋଜ ସେଠୀ କିଛି କାର୍ଯ୍ୟରେ ବିଏସ୍ଏସ୍ ନଗର ଯାଇଥିଲେ, ସେଠୁ ତାଙ୍କୁ ଗୋଟେ କାରରେ ଚାରିଜଣ ମିଶି ତାଙ୍କୁ ଡାକି ନେଇଥିଲେ। ପରେ ତାଙ୍କୁ ଗୋଟେ ଘର ଭିତରେ ବନ୍ଦୀ ରଖି ମୁଣ୍ଡ ଜାମିନ ରଖିଥିଲେ ଓ ତାଙ୍କର ମୋବାଇଲ ବ୍ୟବହାର କରି ତାଙ୍କ ସ୍ତ୍ରୀକୁ ଧମକ ଦେଇଥିଲେ ଯେ ତାଙ୍କୁ 5 ଲକ୍ଷ ଟଙ୍କା ନଦେଲେ ହତ୍ୟା କରାଯିବ। ଏଥିରେ ଯାହା ଆମର ତଦନ୍ତରେ ଜଣାପଡ଼ିଛି, ଟୋଟାଲ ଚାରିଜଣ ବ୍ୟକ୍ତି ଇନଭଲ୍ଭ ଥିଲେ। ସେ ଭିତରୁ ତିନି ଜଣଙ୍କୁ ଗିରଫ କରାହେଇଛି। ଆଉ ଜଣେ ବ୍ୟକ୍ତି ଫେରାର ଅଛନ୍ତି, ଯିଏ ଗୋଟେ କାର ବ୍ୟବହାର କରିଥିଲେ। ସେ କାରକୁ ବି ଆମେ, ଯେଉଁ କାର ଏଥିରେ ୟୁଜ୍ କରାହେଇଥିଲା, ତାକୁ ଆମେ ଖୋଜୁଛୁ। ଆଉ ଖୁବ୍ ଶୀଘ୍ର ଏଇ କେସ୍ରେ ଫେରାର ଥିବା ବ୍ୟକ୍ତି ଓ କାରକୁ ମଧ୍ୟ ଏ କେସ୍ରେ ତାଙ୍କୁ ଆରେଷ୍ଟ କରାଯିବ, ସିଜ୍ କରିକି ଫଲୋ ଅପ୍ କେସ୍। ଯିଏ ଅପହୃତା ସେ ଜଣେ ପେଟି କଣ୍ଟ୍ରାକ୍ଟର। ଆଉ ଯେଉଁମାନେ ତାଙ୍କୁ ଅପହରଣ କରିଥିଲେ, ତାଙ୍କର ଧାରଣା ଥିଲା ଯେ ୟାଙ୍କ ପାଖରେ କିଛି ପଇସା ଅଛି ଆଉ ତାଙ୍କୁ ମୁଣ୍ଡ ଜାମିନ ରଖିଲେ ତାଙ୍କୁ ଯେଉଁ 5 ଲକ୍ଷ ଟଙ୍କା ମାଗିଥିଲେ ସେଥିରୁ କିଛି ପଇସା ମିଳିଯିବ। ସେ ଆଶାରେ ତାଙ୍କୁ ସେମାନେ ଅପହରଣ କରିଥିଲେ ଆଉ ତାଙ୍କୁ ମୁଣ୍ଡ ଜାମିନ ରଖିଥିଲେ।